ତୁରେକେଲା ଟ୍ରେନ୍ ଲାଇନ୍ ପାରି ହେଲେ ହାତୀପଲ। ବଲାଙ୍ଗୀର ଜିଲ୍ଲା ତୁରେକେଲାରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ଗତ ଏକ ମାସରୁ ଅଧିକ ସମୟ ହେବ 30 ଟିକିଆ ହାତୀପଲ ଉତ୍ପାତ ମଚାଇଛନ୍ତି। ଏହି ହାତୀପଲ ନୂଆପଡ଼ା ଜିଲ୍ଲା ତିଖାଲି ଅଞ୍ଚଳରୁ ଆସିଥିଲେ। ପରବର୍ତ୍ତୀ ସମୟରେ ହାତୀପଲରୁ ଗୋଟିଏ ହାତୀ ତିଖାଲି ଫେରିଯାଇଛି। ଏବେ 29ଟି ହାତୀ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଆଜି ସକାଳୁ ହାତୀପଲ ତୁରେକେଲା ରେଳ ଷ୍ଟେସନ ପାରି ହୋଇ ଲାଠୋର ରେଞ୍ଜକୁ ଯାଇଛନ୍ତି। ରେଲୱେ ଟ୍ରାକ୍ର ଗୋଟିଏ ପଟେ ଜଙ୍ଗଲ ଥିବାବେଳେ ହାତୀମାନେ ଟ୍ରାକ୍ ପାର କରି ଜଙ୍ଗଲ ଦେଇ ଲାଠୋର ରେଞ୍ଜକୁ ଯାଇଥିବା ସୂଚନା ମିଳିଛି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦୀପକ ଯାଦବ, ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ଆମ ରିପୋର୍ଟର। ଦୀପକ, ବନ ବିଭାଗ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି, କାହିଁକିନା ଆମେ ଦେଖୁଛେ ବାରମ୍ବାର ଏଭଳି ଟ୍ରେନ୍ ପାରି ହେବା ଯୋଗୁଁ ଗୋଟିଏ ଦୁର୍ଘଟଣା ନିକଟ ଅତୀତରେ ଦେଖିଛେ। ଯେପରି ଏପରି ଅଘଟଣ ନ ଘଟିବ, ୟା ଉପରେ ବର୍ତ୍ତମାନ ନଜର ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଗତ କିଛି ଦିନ ହେଲାଣି ବଙ୍ଗୋମୁଣ୍ଡା ରେଞ୍ଜ ଓ ତୁରେକେଲା ଅଞ୍ଚଳରେ ଏଇ 30 ଟିକିଆ ହାତୀପଲ ଉତ୍ପାତ ମଚଉଥିଲେ। ଆଜି ଯେତେବେଳେ ସକାଳୁ ସକାଳୁ ଏଇ 30 ଟିକିଆ ହାତୀପଲରୁ ଗୋଟେ ଖାଲି ଯେଉଁ କୁମନା ଅଞ୍ଚଳରେ ଥିବା ଯାହା ସୂଚନା ମିଳିଥିଲା, 29 ଟିକିଆ ହାତୀପଲ ଆଜି ବଙ୍ଗୋମୁଣ୍ଡା ରେଞ୍ଜରୁ ପାର ହୋଇକି ତୁରେକେଲା ରେଳ ଷ୍ଟେସନ ପାର ହେଇକି ଏହା ଲାଠୋର ରେଞ୍ଜକୁ ଯାଇଛି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଯାହା ଆମେ ନଜର ମଧ୍ୟ ରହିଛି। ତ ଏହାକୁ ନେଇକି ବନ ବିଭାଗ ନିଶ୍ଚିତ ଭାବରେ ନଜରରେ ରଖିଛି। ଗତ କିଛି ଦିନ ହେଲାଣି ଏଇ ହାତୀପଲ ଏ ଅଞ୍ଚଳରେ ଚଳପ୍ରଚଳ କରୁଥିଲା, ଅନେକ ଲୋକଙ୍କ ଧନଜୀବନ ନଷ୍ଟ କରୁଥିଲା, ଜଣେ ମହିଳାକୁ ଦଳି ମାରି ମଧ୍ୟ ଦେଇଥିଲା। ତ ଆଜି ଯେତେବେଳେ ସକାଳୁ ଏହି ହାତୀପଲଟା ତୁରେକେଲା ରେଳ ଷ୍ଟେସନ ପାର କରିଛନ୍ତି, ଲାଠୋର ରେଞ୍ଜକୁ ଯାଇଛନ୍ତି, ଯେହେତୁ ରେଳ ଟ୍ରାକ୍ର ଆରପଟେ ଜଙ୍ଗଲ ଅଛି, ତେଣୁ ଏହି ହାତୀପଲ ପାର ହୋଇ ସାରିଛନ୍ତି। ବନ ବିଭାଗ ନଜରରେ ରହିଛି। ଆଜି ଯାହା ଆମେ କିଛି ସୂଚନା ମଧ୍ୟ ପାଉଛୁ, ଲାଠୋର ଅଞ୍ଚଳର କିଛି ଅଞ୍ଚଳରେ କଦଳୀ ବଗିଚାମାନଙ୍କୁ ଭାଙ୍ଗି ରୁଚି ଛାରଖାର କରିଦେଇଥିବା ଯାହା ଜଣାପଡ଼ୁଛି ଏହି ହାତୀପଲ। ତ ବିଭିନ୍ନ ସମୟରେ ଆମେ ଦେଖିଛେ ହାତୀପଲ ଯେତେବେଳେ ରେଲୱେ ଟ୍ରାକ୍ ପାର କରୁଛନ୍ତି, ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ନେଇକି ବନ ବିଭାଗ ମଧ୍ୟ ସତର୍କ ଅଛି। କିଭଳି ହାତୀପଲଟା ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ଯିବେ, ସେ ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ରେଞ୍ଜରଙ୍କ, ସେମାନେ ଏହି ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେଭଳି ହାତୀ ସୁରକ୍ଷିତ ଭାବରେ ଜଙ୍ଗଲକୁ ଯିବ ବୋଲି। ଦୀପ୍ତି।
ବିଲକୁଲ, ହାତୀପଲ ଉପରେ ବର୍ତ୍ତମାନ ନଜର ରଖାଯାଇଛି ବନ ବିଭାଗ ତରଫରୁ ଏବଂ ଇଏ ବନ ବିଭାଗର ଗୋଟେ ଗୁରୁଦାୟିତ୍ୱ, କିଭଳି ଭାବରେ ହାତୀଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ ଯାଦବ, କଣ୍ଟାବାଞ୍ଜିରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।